ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନୀତିବାଣୀ ଶ୍ଳୋକ 8 ପଢ଼ିବାକୁ ଯାଉଛେ। ପ୍ରଥମେ ଆମେ ଏହାକୁ ଆବୃତ୍ତି କରିନେବା। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଅର୍ଥ ଜାଣିନେବା। ରୂପ ଯୌବନ ସମ୍ପନ୍ନା, ରୂପ ଯୌବନରେ ସମ୍ପନ୍ନ, ବିଶାଳ କୂଳ ସମ୍ଭବା, ବଡ଼ ବଂଶରେ ଜନ୍ମ ନେଇଥିବା, ବିଦ୍ୟାହୀନା ବିଦ୍ୟାହୀନ, ନ ମାନେ ନାସ୍ତି ସୂଚକ ପଦ ବା ନାହିଁ, ଶୋଭନ୍ତେ ଶୋଭା ପାଏ, ତ ନ ଲାଗିଥିବା ହେତୁ ଶୋଭା ପାଏ ନାହିଁ, ନିର୍ଗନ୍ଧା ଗନ୍ଧହୀନ, ଇବ ପରି, କିଂଶୁକାଃ ପଳାଶ ଗଛ। ନିର୍ଗନ୍ଧାକୁ ସନ୍ଧିବିଚ୍ଛେଦ କଲେ ନିହି ଯୁକ୍ତ ଗନ୍ଧାଃ ନିର୍ଗନ୍ଧାଃ। ତେବେ ଏଇ ଶ୍ଲୋକଟିକୁ ଆମେ ବ୍ୟାଖ୍ୟା କରିନେବା। ପ୍ରଥମେ ଆମେ ଜାଣିବା ଦରକାର ଏହି ଶ୍ଲୋକରେ କାହାକୁ କାହା ସହିତ ତୁଳନା କରାଯାଇଛି। ଏହି ଶ୍ଲୋକରେ ବିଦ୍ୟାହୀନ ମଣିଷକୁ ପଳାଶ ବୃକ୍ଷ ସହ ତୁଳନା କରାଯାଇଛି। ମନୁଷ୍ୟର ରୂପ, ଯୌବନ, ଉଚ୍ଚ ବଂଶରେ ଜନ୍ମକୁ ପଳାଶ ଫୁଲର ସୁନ୍ଦରତା ସହ ତୁଳନା କରାଯାଇଛି। ତେବେ ଏହାକୁ ଆମେ ଏଇଭଳି ଭାବେ ବ୍ୟାଖ୍ୟା କରିନେବା। ରୂପ ଯୌବନରେ ପରିପୂର୍ଣ୍ଣ ଉଚ୍ଚ ବଂଶରେ ଜନ୍ମ ହୋଇଥିବା ବ୍ୟକ୍ତି ଯଦି ବିଦ୍ୟାହୀନ ହୁଏ, ତେବେ ସେ କେବେ ହେଲେ ଶୋଭା ପାଏ ନାହିଁ। ଯେପରି ଗନ୍ଧହୀନ ପଳାଶ ଫୁଲ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ସେ ଲୋକମାନଙ୍କ ଦ୍ୱାରା ଶୋଭା ପାଏ ନାହିଁ, ତାକୁ କେହି ମଧ୍ୟ ଆଦର ସହ ଗ୍ରହଣ କରନ୍ତି ନାହିଁ। ତେବେ ଆମେ କ'ଣ ଜାଣିଲେ ପିଲାମାନେ? ଆମେ ଜାଣିଲେ ଯେ ଆମେ ଯଦି ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯେତେ ଉଚ୍ଚ ବଂଶରେ ଜନ୍ମ ହୋଇଥାଉ ନା କାହିଁକି, ଯଦି ଆମେ ପାଠ ପଢ଼ିବା ନାହିଁ, ତେବେ ଆମକୁ କେହି ମଧ୍ୟ ସ୍ନେହ ଶ୍ରଦ୍ଧା କରିବେ ନାହିଁ। ଆମେ କାହା ଦ୍ୱାରା ମଧ୍ୟ ଭଲ ସ୍ନେହ ପାଇପାରିବା ନାହିଁ। ଆମେ ସବୁବେଳେ ନିନ୍ଦିତ ହେବା। ତେବେ ଆମେ ତାହେଲେ ଆଜିର ଏହି ଶ୍ଲୋକରେ ଆମେ ଏହା ଜାଣିପାରିଲେ ଯେ ଆମକୁ ସମସ୍ତଙ୍କ ଦ୍ୱାରା ଆଦୃତ ହେବା ପାଇଁ ହେଲେ, ସମସ୍ତଙ୍କ ନିକଟରେ ଶୋଭା ପାଇବା ପାଇଁ ହେଲେ ଆମକୁ ପାଠ ପଢ଼ିବା ନିହାତି ରୂପେ ଆବଶ୍ୟକ। ତେବେ ଆଜିଠାରୁ ଆମେ ସମସ୍ତେ ପାଠ ପଢ଼ିବାରେ ମନ ଦେବା। ମୋର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ନିଶ୍ଚିତ ରୂପେ ମୋର ଏହି ଚ୍ୟାନେଲକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟସ୍ ମଧ୍ୟ ଦେବ। ଧନ୍ୟବାଦ।